ଆପଣଙ୍କ ପରିଚୟ?
ଆମର ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ, ଗ୍ରାମ ଅନ୍ତରପଡ଼ା ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଶତପଥୀ।
ହେଲେ ଏ ବର୍ଷ ଆପଣଙ୍କୁ ଛେରା ପହଁରା କରିବା ପାଇଁ ରଜା ମାନେ ରୂପେ ମନୋନୀତ କରିଛନ୍ତି, ଆକୁ ନେଇ କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିତ ଖୁସି ଅଛି। କାହିଁକି ମୋର ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଯେ ଏଇ ରାଜକୀୟ ଢଙ୍ଗରେ ଆମର ଗୋସେଇ ଛେରା ପହଁରା କରି ଆମର ଗ୍ରାମର ସୁଖ ଦୁଃଖ ଏବଂ ଗ୍ରହ ସବୁ ଦୋଷ ନିବାରଣ କରିବା ପାଇଁ ଛେରା ପହଁରା କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଆଦେଶ ଦେଇଥିବାରୁ ଏବଂ ମୁଁ ଅତି ଖୁସି ଉଲ୍ଲାସ।
ଏ ବର୍ଷ ଆପଣଙ୍କ ରଥଯାତ୍ରାରେ କୋଉମାନେ ସହଯୋଗ କରିଥିଲେ ଓ କିଭଳି ଭାବେ ମାନେ ଶାନ୍ତିପୂର୍ଣ୍ଣ ଭାବେ ଯୋଉ ହେଇଛି, ଆକୁ ନେଇ କଣ କହିବେ?
ଆମର ତ 2018 ମସିହାରୁ ଯୁବକ ପିଲାମାନେ ସବୁକିଛି ମାଗଯାଚ କରି ପ୍ରାୟ 4 ଲକ୍ଷ ଟଙ୍କାର ଗୋଟିଏ ରଥ ତିଆର କରି ଗୋଟିଏ ବର୍ଷ ଆମେ ଆରମ୍ଭ କରିଛୁ। ସେ ପ୍ରଭୁଙ୍କର ବଳିଆର ଭୁଜ ସମସ୍ତଙ୍କର ବଳକୁ ଧ୍ୱଂସ କରିଦେଲେ ଏବଂ 2 ବର୍ଷ ହେଲା କରୋନାରେ ସମସ୍ତେ ଦେଶବାସୀ ପୀଡ଼ିତ ହୋଇଥିବାରୁ 2 ବର୍ଷ ହେଲା ଏବଂ ସରକାରଙ୍କ ନିର୍ଦ୍ଦେଶ ଆମର ବନ୍ଦ କରାଯାଇଛି ଏବଂ ଏ ବର୍ଷ ଆବାଳ ବୃଦ୍ଧ ବନିତା ଏବଂ ପ୍ରଶାସନିକ ମିଡ଼ିଆ ଭାଇମାନେ ଏବଂ ଗ୍ରାମବାସୀ ଏବଂ ଆମ ଅଞ୍ଚଳର ଏବଂ ପଞ୍ଚାୟତ ଏବଂ ମନ୍ତ୍ରୀଙ୍କର ସହଯୋଗ ନେଇ ଏ ବର୍ଷ ଅତି ଶୃଙ୍ଖଳିତରେ ଆମେ ଜଗନ୍ନାଥ
ଆପଣଙ୍କ ପରିଚୟ?
ମୋ ନାମ ହେଉଛି ସୂର୍ଯ୍ୟକାନ୍ତ ରଥ। ମୁଁ ଏଇ ମନ୍ଦିରର ପୂଜାରୀ, ଜଗନ୍ନାଥ ମନ୍ଦିର ପୂଜାରୀ।
ହେଲେ ଏ ବର୍ଷ କିଭଳି ଭାବେ ରୀତିନୀତିରେ ଆପଣ ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି ଓ ଆଗ କେତେ ବର୍ଷ ମାନେ ବନ୍ଦ ଥିଲା ଓ ପୁଣି କେବେ ଆରମ୍ଭ ହେଲା, ପୁଣି କେମିତି ବନ୍ଦ ହେଇକିରି ଆଉ କେମିତି ଆରମ୍ଭ ହେଲା, ଆପଣ କଣ କହିବେ?
ଆମର ଆଜ୍ଞା ପରମ୍ପରାରୁ ଏଇ ରଥଯାତ୍ରା ଆମର ଥିଲା। ଦୀର୍ଘ 25 ବର୍ଷ ହେଲା ବନ୍ଦ ରହିଯାଇଥିଲା। ଏବେ 2018 ମସିହାରୁ ଆମର ରଥଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ କରୋନା ଯୋଗୁଁ ଆଉ 2 ବର୍ଷ ବନ୍ଦ ହୋଇଯାଇଥିଲା। ଏବେ ବର୍ତ୍ତମାନ ପିଲା ଯୁବକ ସଂଘ ପିଲାମାନଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ବର୍ଷ ଆଉ ଥରେ ପରମ୍ପରା ଅନୁସାରେ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ରଥଯାତ୍ରାଟି ଆମେ ସୁଫଳିତ ଭାବରେ କାର୍ଯ୍ୟକଳାପ କରୁଛୁ। ଆଉ ଏଥିପାଇଁ ସମସ୍ତେ ଯୁବକ ଭାଇମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ଏଇ ସହଯୋଗରେ
ମିଡ଼ିଆ ଭାଇମାନଙ୍କର ସହଯୋଗ।
ଏଇ ସହଯୋଗରେ ଆମେ କାର୍ଯ୍ୟକଳାପ କରି ଚାଲିଛୁ ଏ ବର୍ଷ।
ଧନ୍ୟବାଦ।